ଭୁବନେଶ୍ୱରରେ ମହାସପ୍ତମୀର ଧୁମ୍। ସହରରେ ପ୍ରତି ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ କିଛି ସ୍ଥାନରେ ଆକର୍ଷଣ ସାଜିଛି ଆକର୍ଷଣୀୟ ତୋରଣ। ଆମେ ଆପଣଙ୍କୁ ଦେଖାଉଛୁ ତାର କିଛି ଝଲକ। ନୟାପଲ୍ଲୀ, ଷ୍ଟେସନ ବଜାର, ବରମୁଣ୍ଡା, ଶହୀଦନଗର, ବମିଖାଲ, ରସୁଲଗଡ଼, ଝାରପଡ଼ା ଓ ଲକ୍ଷ୍ମୀସାଗରରେ ତିଆରି ହୋଇଥିବା ତୋରଣ ସବୁର ଚିତ୍ର। ବରୋଦାରେ ଥିବା ଲକ୍ଷ୍ମୀବିଳାସ ସ୍ଥାପତ୍ୟ ଦେଖିବାକୁ ମିଳିଛି ନୟାପଲ୍ଲୀରେ। ନୟାପଲ୍ଲୀ ଦୁର୍ଗାପୂଜା ତୋରଣରେ ଏହି ରାଜପ୍ରସାଦ ତିଆରି କରାଯାଇଛି। ଏହି ରାଜପ୍ରସାଦ ତିଆରି ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଶହୀଦନଗର ଦୁର୍ଗାପୂଜାରେ ଦେଖିବାକୁ ମିଳିଛି ଥାଇଲାଣ୍ଡ ବୁଦ୍ଧ ମନ୍ଦିର। ଜଙ୍କସନରେ ତିନୋଟି ଶୀତତାପ ନିୟନ୍ତ୍ରିତ ରେଳ ଡବା, ଆଉ ତା ଭିତରେ ମା। ଏହି ତୋରଣ ପାଇଁ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ପୁରୁଣା ଷ୍ଟେସନ ବଜାରରେ ଏଥର ମୁଖ୍ୟ ତୋରଣରେ ମହାରାଷ୍ଟ୍ରର ଶିରିଡି ସାଇ ମନ୍ଦିରର ଅବିକଳ ନକଲ ପ୍ରସ୍ତୁତ କରାଯାଇଛି। ତେବେ ଏ ହେଉଛି ଭୁବନେଶ୍ୱରର ପୂଜାର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି 6ଟି ଦୃଶ୍ୟ। କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ପୂଜାକୁ ନେଇ ଅନେକ ପେଣ୍ଡାଲ ମଧ୍ୟ ନିର୍ମାଣ କରାଯାଇଛି, ଅନେକ ମଣ୍ଡପ ମଧ୍ୟ କରାଯାଇଛି। ତେବେ ଚଳିତ ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରାଯାଇଛି। ସେ ଝାରପଡ଼ା କଥା ହେଉ କି ପୁରୁଣା ଷ୍ଟେସନ ବଜାର କଥା ହେଉ। ତେବେ ସେପଟେ କଟକରେ ମଧ୍ୟ ଅତି ଧୁମଧାମରେ ଦୁର୍ଗା ପୂଜା ପାଇଁ ଅନେକ ପୂଜା ପେଣ୍ଡାଲରେ ମଧ୍ୟ ଆୟୋଜିତ କରାଯାଇଛି ମହା ଧୁମଧାମରେ। ଆଜି ହେଉଛି ମାଙ୍କର ମହାସପ୍ତମୀ। ଆଜି ଦିନରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଗତକାଲି ଷଷ୍ଠୀରେ ଯେଉଁଭଳି ଭାବେ ବିଲୁଅବରଣ କଥା କୁହନ୍ତୁ, ଅନେକ ପୂଜା ମଧ୍ୟ ଥିଲା। ଏମିତିକି ଯେଉଁ କଳସ ଯାତ୍ରା ମଧ୍ୟ ତା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆଜି ମହାସପ୍ତମୀରେ ମାଙ୍କର ଅନେକ ନୀତିକାନ୍ତି ମଧ୍ୟ ରହିଛି। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ସାରା ଓଡ଼ିଶା। ଭୁବନେଶ୍ୱରରୁ ଆରମ୍ଭ କରି କଟକ ମଧ୍ୟରେ ଅନେକ ପୂଜା ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି। ଏଥିରେ କିଛି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନୂଆ ନୂଆ ଦୃଶ୍ୟମାନ ମଧ୍ୟ ହୋଇଛି। ଯଦି ଭୁବନେଶ୍ୱର କଥା କହିବା, ଯେଉଁଭଳି ଭାବେ ଷ୍ଟେସନ ବଜାରରେ କିଛି ନୂଆ ମଧ୍ୟ ଦୃଶ୍ୟମାନ କରାଯାଇଛି। ତେବେ କଟକ କଥା ଯଦି କହିବା, କଟକ ମଧ୍ୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠେ, କାରଣ କଟକରେ ନିଆରା ଭାବେ ଦୁର୍ଗା ପୂଜାକୁ ପାଳନ କରାଯାଇଥାଏ। ତେବେ କଟକ ଏକ ପ୍ରକାର କହିପାରିବା ଉତ୍ସବ ମୁଖର ହୋଇପଡ଼ିଛି, କାରଣ କଟକରେ ମଧ୍ୟ ଅନେକ ଦୁର୍ଗା ମଣ୍ଡପ ରହିଛି ଯେଉଁଠି ପୂଜା ପାଉଛନ୍ତି ମା ଜଗତ ଜନନୀ। ତେବେ ଆଜି ହେଉଛି ମାଙ୍କର ମହାସପ୍ତମୀ। ତେବେ କଟକରେ କେମିତି ରହିଛି ମାହୋଲ, ଚାନ୍ଦିନୀ ଚୌକରେ ପୂଜା ପାଉଥିବା ମାଙ୍କର ବର୍ତ୍ତମାନ ସମୟରେ କ'ଣ ନୀତିକାନ୍ତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି ହେଉଛି ମାଙ୍କର ମହାସପ୍ତମୀ, ତେବେ କ'ଣ ବର୍ତ୍ତମାନ ସମୟରେ ନୀତିକାନ୍ତି ଚାଲିଛି?
ଦେଖନ୍ତୁ ଲିପି, କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦଶଭୁଜା ଦେବୀ ଦୁର୍ଗା ଆଜି ପୂଜା ମଣ୍ଡପରେ ମହାସପ୍ତମୀରେ ପୂଜା ପାଉଛନ୍ତି। ତେବେ କହିପାରିବା ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ମାଆଙ୍କର ପ୍ରଥମେ ଦର୍ଶନ କରାଇବେ। ଆଜି ମାଆଙ୍କର ଯେଉଁ ମହାସପ୍ତମୀ ପୂଜା ରହିଛି, ଏହି ମହାସପ୍ତମୀ ପୂଜାରେ ମାଆଙ୍କର ଆବାହନ କରାଯାଇଛି ଏବଂ ଆବାହନ କଲା ପରେ ଚକ୍ଷୁଦାନ କରାଯିବା ପରେ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି, ଷୋଡ଼ଶ ଉପଚାର ପୂଜା, ତାପରେ ମାଆଙ୍କର ସ୍ନାନ, ଆବାହନ, ଏସବୁ ପୂଜାବିଧି ଯେଉଁମାନେ ପୂଜକମାନେ ଅଛନ୍ତି ଅତ୍ୟନ୍ତ ନିଷ୍ଠାର ସହିତ ଏହି ପୂଜା କାର୍ଯ୍ୟ ସମାପନ କରୁଛନ୍ତି। ଅନ୍ୟପଟେ କହିବି ଲିପି, ଏହି ପୂଜା ମଣ୍ଡପର କିଛି ବିଶେଷତ୍ୱ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବାକୁ ଚାହିଁବି। ଇତିହାସର ଲୋକକଥା କହୁଛି, ଏହି ପୂଜା ମଣ୍ଡପ ପାଖାପାଖି 100 ବର୍ଷ ପୁରୁଣା। ପ୍ରଥମେ ଏକ ପରିବାରରେ ମା ପୂଜା ପାଉଥିଲେ, ତାପରେ ମଣ୍ଡପକୁ ଆସିଲେ ଏବଂ ଏହି ମଣ୍ଡପରେ ବଙ୍ଗୀୟ ରୀତିନୀତିରେ ମା ପୂଜା ପାଉଛନ୍ତି ଏବଂ ଯେଉଁ ସାହିର ବାସିନ୍ଦାମାନେ ରହୁଛନ୍ତି କିମ୍ବା ଅଞ୍ଚଳବାସୀ ରହୁଛନ୍ତି, ସେମାନେ ବେଶ ଧ୍ୟାନର ସହିତ ଭକ୍ତିର ସହିତ ମାଆଙ୍କୁ ପ୍ରତିବର୍ଷ ଏଭଳି ଆବାହନ କରନ୍ତି। ତେଣୁ ଅନ୍ୟପଟେ କହିପାରିବା କି କଟକ ସହରର ଏଇ ଗୋଟିଏ ପୂଜା ମଣ୍ଡପ ଯିଏକି ଏକ ପ୍ରକାର କହିପାରିବା କି ଯେଉଁ ପ୍ରତିଯୋଗିତାପୂର୍ଣ୍ଣ ଭାବ ରହିଛି ବର୍ତ୍ତମାନ ସବୁ ପୂଜା ମଣ୍ଡପ ଭିତରେ, ସେ ପ୍ରତିଯୋଗିତା ଭାବନା ମନରୁ ସେ ଦୂରେଇ ଆସିଛି ଏବଂ କୌଣସି ପ୍ରକାର ମଧ୍ୟ ଯେଭଳି ଭକ୍ତିରେ ଅବକ୍ଷୟ ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଆୟୋଜନ ହେଇଛି। ତେବେ ପୂଜା କମିଟିର କର୍ମକର୍ତ୍ତା ପାଖକୁ ଯିବା, ଯିଏକି ସବୁ କାର୍ଯ୍ୟକ୍ରମ ପଛରେ ଯେଉଁମାନେ କହିବେ ନାୟକ ବୋଲି କହିପାରିବା। ସାର୍, ଆୟୋଜନ ପୂର୍ବରୁ ଆପଣମାନଙ୍କର ବୈଠକ କ'ଣ ବସେ ଏବଂ ଚଳିତ ଥରର ଆୟୋଜନ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ କ'ଣ କ'ଣ ଆଲୋଚନା ହେଇଛି?
ଆମର ଚାନ୍ଦିନୀଚୌକ ଦୁର୍ଗା ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମର କମିଟିର ବୈଠକ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସାଧାରଣ ସଭା ବୈଠକ ଅନୁଷ୍ଠିତ ହୋଇ ଆମର ଚଳିତ ବର୍ଷର ପୂଜା କାର୍ଯ୍ୟକ୍ରମ ଆଗେଇ ନେବା ପାଇଁକା ସମସ୍ତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଗତକାଲି ଷଷ୍ଠୀ ଯାଇଛି, ଆଜି ମାଆଙ୍କର ମହାସପ୍ତମୀ, ଆସନ୍ତାକାଲି ଅଷ୍ଟମୀ ପୂଜା ହେବ ଏବଂ ସନ୍ଧି ପୂଜା ମଧ୍ୟ ରହିଛି ଏବଂ ନବମୀ ପୂଜା ମାଆଙ୍କର ମାଛ ଭୋଗ ଏବଂ ଦଶମୀ ପୂଜା ପରେ ଆମର କଟକ ସହରର ଭସାଣି। এই କଟକ ସହର ଭସାଣି ଆମ ଚାନ୍ଦିନୀ ଚୌକର ବିଶେଷତ୍ୱ ହେଲା ଯେ ଚାନ୍ଦିନୀ ଚୌକ ଏକମାତ୍ର ମେଲଣ ପଡ଼ିଆ, ଯେଉଁଠି କଟକର ସମସ୍ତ ମେଢ଼ ଗୁଡ଼ିକ ଅତୀତରେ ଆସୁଥିଲେ, ଆଜି ମଧ୍ୟ
ନିଶ୍ଚିତ ଆପଣ ଆଉ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହିଁବେ, ଆପଣ ଦୀର୍ଘ ଦିନ ଧରି ଚାନ୍ଦିନୀ ଚୌକର ପୂଜା ଦେଖୁଛନ୍ତି, କିଭଳି ପରିବର୍ତ୍ତନ ଦେଖୁଛନ୍ତି ଯୁଗକୁ ତାଳ ଦେଇ ଏବଂ ଭକ୍ତି ଭାବ କିଭଳି?
ଆଜ୍ଞା, ପରିବର୍ତ୍ତନ ବହୁତ, ସାଜସଜାରେ ପରିବର୍ତ୍ତନ। ତାପରେ ଆଉ ଗୋଟେ ପରିବର୍ତ୍ତନ, ଏତେ ଉତ୍ସାହ ଆସେ ଲୋକ ଆମର ପଡ଼ାବାସୀଙ୍କର, ଛୋଟ ପିଲାରୁ ନେଇକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଗକୁ ଆସନ୍ତି କି ସହଯୋଗରେ କେମିତି ପୂଜା ବଢ଼ିଆ ସେ ହେବ। ତାପରେ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ ଅଞ୍ଚଳବାସୀଙ୍କର ଯେଉଁ କହୁଛନ୍ତି ମତ ରହିଛି କି ସାଜସଜାରେ ପରିବର୍ତ୍ତନ ଆସି ହେଲେ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏକ ପରି ଆମେ କହିପାରିବା କି ଯେଉଁ ରହିଛି ଭାବାବେଗ, ସେଇ ଭାବାବେଗରେ ମଧ୍ୟ ପରିବର୍ତ୍ତନ ଆସିଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଷୋଡ଼ଶ ଉପଚାର ମାଙ୍କର ଆଜି ଆରମ୍ଭ ହୋଇସାରିଛି, ମାଙ୍କର ଆଜି ମହାସପ୍ତମୀରେ।
ତେବେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ସେଇ ଦୃଶ୍ୟ ଦେଖିବା ପାଇଁ କିଭଳି ଭାବେ ଶ୍ରଦ୍ଧାଳୁ ବର୍ତ୍ତମାନ କିଭଳି ଭାବେ ଶ୍ରଦ୍ଧାଳୁ ବର୍ତ୍ତମାନ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଚାନ୍ଦିନୀ ଚୌକରେ କିଭଳି ରହିଛି ପୂଜାର ମାହୋଲ ସେ ସମ୍ପର୍କରେ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ବର୍ତ୍ତମାନ ସମୟ ସରିଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।